ମା' କାଳୀ ପ୍ରଡକ୍ସନ ପକ୍ଷରୁ ପ୍ରଥମ ଥର ପାଇଁ ତାମିଲ, ତେଲୁଗୁ, ବଙ୍ଗଳା, ମରାଠି, ହିନ୍ଦୀ, କର୍ନାଟକୀ ଭାଷାର ଧାରାବାହିକରେ ଓଡ଼ିଆ ଭାଷାରେ ଭଏସ୍ ପ୍ରଦାନ କରୁଥିବା କଳାକାରମାନଙ୍କୁ ଡବିଂଷ୍ଟାର ଆୱାର୍ଡ 2024 ପ୍ରଦାନ କରାଯାଇଛି। କଟକ ଶାରଳା ଭବନରେ ରବିବାର ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ଭଏସ୍ ଡବର ବୀରେନ ମିଶ୍ରଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଛି। ସେହିପରି ଅଭିନେତ୍ରୀ ଶୀତଲଙ୍କୁ ଜହ୍ନରାତିର ସାଥୀ ଚଳଚ୍ଚିତ୍ର ପାଇଁ ଶ୍ରେଷ୍ଠ ନାୟିକା ସମ୍ମାନ ଦିଆଯାଇଥିଲା। ମା' କାଳୀ ପ୍ରଡକ୍ସନ ନିର୍ମାତା କବି ଦିଲ୍ଲୀପ ଜେନା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ।
ବଙ୍ଗଳା, ତେଲୁଗୁ, ହିନ୍ଦୀ, ମରାଠି ଭାଷାରେ ଯେଉଁ ଧାରାବାହିକ ଗୁଡ଼ିକ ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ତାଙ୍କୁ ଯିଏ ଶବ୍ଦ ମାଧ୍ୟମରେ ପରସି ଦେଉଛନ୍ତି ସେ ହେଉଛନ୍ତି ଭଏସ୍ କଳାକାର, ଭଏସ୍ ଡବର। ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ତାଙ୍କର ସମ୍ମାନ ବୃଦ୍ଧି ନିମନ୍ତେ ସେ ପ୍ରତିଭାଧାରୀମାନଙ୍କୁ ସାଉଁଟି ଆଣି ସମ୍ମାନିତ କରିବାର ଗୋଟେ ନିଆରା ପଦକ୍ଷେପ ଆଜି ନିଆଯାଇଛି ମା' କାଳୀ ପ୍ରଡକ୍ସନ ତରଫରୁ।
ପ୍ରଥମ ଥର ପାଇଁ ଡବିଂ କଳାକାରମାନଙ୍କର ଆଜି ସେଲିବ୍ରେସନ୍ ହେଉଛି, ଆୱାର୍ଡ଼ ଶୋ ହେଉଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ଯେଉଁମାନେ ପ୍ରଚ୍ଛଦ ପଟରେ ରହିକି ନିଜର ଭଏସ୍ ଦିଅନ୍ତି ସେମାନଙ୍କୁ କେହି ବି ଜାଣନ୍ତିନି। ସେଇଟା ବହୁତ ଦୁଃଖର କଥା ଥିଲା। ବେଶୀ ବେଶୀ ବହୁତ thanks ଦେବି ମା କାଳୀ ପ୍ରଡକ୍ସନକୁ, ଏତେ ସୁନ୍ଦର ଗୋଟେ ଆଟେମ୍ପ୍ଟ ନେଇଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମଟେ ଅନୁଷ୍ଠାନ କରୁଛନ୍ତି, ଏତେ ସୁନ୍ଦର ଆୱାର୍ଡ଼ ଶୋଟେ ହେଉଛି, ତ ଆମେମାନେ ବହୁତ ହି ଖୁସି ଅଛୁ।
ଡବିଂଷ୍ଟାର ଆୱାର୍ଡ଼ସ୍ ଗୋଟେ ଏତେ ସୁନ୍ଦର ଇଭିନିଂ ଆଜିର, ମୋତେ ଲାଗୁଛି ପ୍ରଥମ ଥର ପାଇଁ ଏମିତି ଗୋଟେ ଶୋ ହେଉଛି ଯେଉଁଠିକି ଡବିଂ କଳାକାରମାନଙ୍କୁ ସମ୍ବୋଧିତ କରାଯାଉଛି, ସେଲିବ୍ରେଟ୍ କରାଯାଉଛି। ଆକ୍ଚୁଆଲି ଫିଲ୍ମ ହଉ, ସିରିଏଲ୍ ହଉ, କୌଣସି ବି ଯେଉଁଟା ଆମେ ପର୍ଦ୍ଦାରେ ଦେଖୁଛେ, ପର୍ଦ୍ଦା ଆଗରେ ତ ଆମେମାନେ ପରଫର୍ମ କରୁଛୁ, ଅଭିନୟ କରୁଛୁ, ଦର୍ଶକମାନେ ଆମକୁ ଆପ୍ରିସିଏଟ୍ କରୁଛନ୍ତି, କିନ୍ତୁ ଆମ ପଛରେ ଡବିଂ ଆର୍ଟିଷ୍ଟମାନେ ଥାଆନ୍ତି, ଯେଉଁମାନେ କି ତାଙ୍କର ସୁନ୍ଦର ଭଏସ୍ ଦେଇକି କ୍ୟାରେକ୍ଟରକୁ ଆହୁରି ଜୀବନ୍ତ କରିଥାନ୍ତି, ଆହୁରି ତାକୁ ଏନହାନ୍ସ କରିଥାନ୍ତି।